ଆଜି ଆମର ଘରେ ଶନି ମେଳା ବସିଲା, ଆଉ ଯେହେତୁ ପାଞ୍ଚ ମେଳା ହେବ, ଆଉ ବୋଉ ତାଙ୍କର ଆଜି ମାନେ ପ୍ରଥମ ପାଳି ବସେଇଲେ। ନନାଙ୍କୁ ପଚାରିକି ଶନି ମେଳା ଘରେ ବସା ହେଲା। ମୁଁ ଟିକେ ବହି ପଢ଼ୁଥିଲି, ରୋଷେଇ ସାରିକି ଗଲି। ମୋ ଝିଅଙ୍କର ସାଙ୍ଗମାନେ ଆସିଛନ୍ତି, ସେମାନେ ଖାଇବେ, ଆଉ ତାଙ୍କ ପାଇଁ ରୋଷେଇ ଟିକେ ସାରିଦେଇକି ଯାଇକି ଏବେ ମୁଁ ଶନି ମେଳା ଟିକେ ବହି ପଢ଼ୁଥିଲି। ବହି ପଢ଼ି ସାରିକି ଆସିଲି। ଯେହେତୁ ମାନେ ବର୍ଷର ଥରେ ଆମର ହୁଏ, ଶନି ମେଳା ଘରେ ହୁଏ, ଆଉ ନିଜେ ବୋଉ ତାଙ୍କର ବସାନ୍ତି, ଚାରି ପାଳି ବସାନ୍ତି, ଆଉ ପାଞ୍ଚ ପାଳିରେ ନନା ଆସିକି ପୂଜା କରନ୍ତି। ଆଉ ଏବେ ତ ପୂଜା ସାରିକି ଆସିଲି, ବୋଉ ତାଙ୍କର ସେଠି ଭୋଗ ବନାଉଛନ୍ତି। ଏଇଠି ଆର ସାହିରେ ରହିଛି ଡିଜେ, ସେଠି ମାନେ ବାଡ଼ ଫାଡ଼ କ୍ଲିୟର କରିକି ନେଇକି ଆସିବେ। ପାପାଲିର ବସ୍ରେ ଆସି ବସିଲୁ, ଆଉ ଇଏ ଆମର ଆଣିକି ଛାଡ଼ି ଦେଇଗଲେ, ଯେହେତୁ ନଣନ୍ଦ ଘରକୁ ଯିବୁ, ଆଉ ପୁଣି ଆମେ ଦୁଇଟା ବସ୍ ଧରିବାକୁ ପଡ଼ିବ, ସେଥିପାଇଁ ଆମେ ଷ୍ଟାର୍ଟିଂ ଆମ ମାର୍କେଟରେ ହିଁ ବସିଲୁ। ଏବେ ବସ୍ ତ ଜଷ୍ଟ ପାଖାପାଖି ଛାଡ଼ିଲା ବସ୍। ଆଉ ଚାଲନ୍ତୁ ଦେଖିବା କେମିତି ମୋ ନଣନ୍ଦ ଘରେ ପହଞ୍ଚିଲେ କେମିତି କ'ଣ ସବୁ, ମାନେ ଯେହେତୁ ଆଜି ନଣନ୍ଦ ଘରେ ଫଙ୍କସନ୍ ଅଛି, ଯାତ୍ରା ଅଛି, ସେଥିପାଇଁ ନଣନ୍ଦ ମାନେ ବହୁତ କରି ବାହାରିଛନ୍ତି। ଏକରେ ବି ଅଛି ଆମର ବାହାରେ। ମୁଣ୍ଡଟା ଖୋଲ। ବସିପଡୁନୁ। ଆଜି ଆସିଲି ମୋ ନଣନ୍ଦ ଘରକୁ, ଯେହେତୁ ତାଙ୍କର ଆଜି ଲକ୍ଷ୍ମୀ ପୂଜା ଯାତ୍ରା ଅଛି, ସେଥିପାଇଁ ସେମାନେ ପୁରା ବ୍ୟସ୍ତ। ମୋ ନଣନ୍ଦ ଆଉ ନଣଦେଇ, ଭାଉଜ ତୁ ଆସେ ଟିକେ, ଆମ ଗାଁରେ ପଡ଼ିଛି ଯାତ୍ରା, ଦେଖିଯିବ, ଆଉ ପୂଜା ଯେହେତୁ ମେଳନ ବି ପଡ଼ିଛି, ଆଉ ଦେଖିଯିବ। ଆଉ ମୁଁ ତ ଆସି ପହଞ୍ଚିକି ମାନେ ଏତେ ମାନେ ଜାମ୍ରେ ଆସିଲି, ଆଉ ମୁଁ ଖାଇ ନେଇକି ଜଷ୍ଟ ଟିକେ ଶୋଇଥିଲି, ଏବେ ଉଠିଲି। ହଁ, ଏକ କରିବ ପ୍ୟାଣ୍ଟ ଖୋଲା। ଆଉ ମୁଁ ଆସି ପହଞ୍ଚିକି ଏବେ ଶୋଇଥିଲି, ଟିକେ ଉଠିଲି, ମୋ ଆଖି ପାଖି ଟିକେ ସବୁ ଫୁଲିଛି ଏମିତି। ଆଉ କୃଷ୍ଣା ବାବା ଜମା ତାର ଶୋଇନାହାନ୍ତି, ଉଠିକି ଖେଳୁଛନ୍ତି। ନା ସେଣି ସେପଟେ ଯାଇକି ବାହାର କର। ଏବେ ତ ଉଠିଲେ, ଆଉ ଏଇଟା ଦେଖି ମୋ ହାତରେ କ'ଣ ଜାଣିପାରୁଥିବେ, ନେଉଆ ମାନେ ଆତ। ଆଉ ଏଇଟାକୁ ବି ଆମେ ସମସ୍ତେ କେଉଁ ଗାଁରେ ନେଉଆ ବୋଲି ଆଉ ମୋର ଏଇଟା ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆଉ ମୋ ଛୁଆଙ୍କୁ ଯେହେତୁ ଏତେ ଥଣ୍ଡା ଫଣ୍ଡା ହେଇଛି, ସେମାନେ ଶୋଇଛନ୍ତି, ମୁଁ ଏପଟେ ଆସି ଲୁଚିକି ଏଇ ଜିନିଷଟା ହିଁ ଖାଉଛି। ଆଉ ମୋର ଏଇଟା ହିଁ ବେଶୀ ପ୍ରିୟ, ମାନେ ଏଇ ଜିନିଷ ଗୁଡ଼ାକ ମୋତେ ବେଶୀ ଭଲ ଲାଗେ। ପୁରା ବାହାର ସାରିଲୁ, ମେଳା ବୁଲିବାକୁ ଯିବୁ। ଆଉ ସେଠି ଠାକୁରଙ୍କୁ ଦେଖିକି ଆସିବା ପରେ ପୁଣି ରାତିରେ ରୋଷେଇ କରି ଖାଇ ନେଇକି ଆମେ ଯାତ୍ରା ବି ଯିବୁ। ଏବେ ଯେହେତୁ ଲକ୍ଷ୍ମୀ ପୂଜା, ତାଙ୍କର ଠାକୁର ବି ଅଛନ୍ତି ଆଉ ସେଠି ପୂଜା ଦୋକାନ ବଜାର ବସିଛି। ପିଲାଙ୍କୁ ନେଇକି ଏବେ ବାହାରିଲୁ।